ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ବୋଲି ଆମେ ସମସ୍ତେ ଗର୍ବିତ। ଏହି ଭିଡ଼ିଓରେ ଆମେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନିଜର ନାମକୁ ଉଚ୍ଚା କରିବା ସହିତ ନିଜର ନାମକୁ ଏକ ସ୍ୱତନ୍ତ୍ର ନାମରେ ସବୁ ଓଡ଼ିଆଙ୍କ ମନରେ ଚିରସ୍ମରଣୀୟ ହୋଇ ରହିଥିବା ବ୍ୟକ୍ତି ବିଶେଷଙ୍କ ବିଷୟରେ ଜାଣିବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ସେହି ସ୍ୱତନ୍ତ୍ର ନାମରେ ପରିଚିତ ଲୋକମାନଙ୍କୁ ଜାଣିବା। ବ୍ୟାସ କବି ରୂପରେ ଯିଏ ପରିଚିତ, ସେ ହେଉଛନ୍ତି ଫକୀରମୋହନ ସେନାପତି। ସ୍ୱଭାବ କବି ଗଙ୍ଗାଧର ମେହେର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭକ୍ତ କବି ମଧୁସୂଦନ ରାଓ। ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ। ସନ୍ଥ କବି ଭୀମଭୋଇ। ଗାୟକ ଶିରୋମଣି ନିରଞ୍ଜନ କର। କବିବର ରାଧାନାଥ ରାୟ। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଅତିବଢ଼ି ଜଗନ୍ନାଥ ଦାସ। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଗୀତିକବି ଗୋପାଳକୃଷ୍ଣ ପଟ୍ଟନାୟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ମଞ୍ଚଶ୍ରୀ ଅଶ୍ୱିନୀ କୁମାର ଘୋଷ। ଉତ୍କଳ ଗୌରବ ମଧୁସୂଦନ ଦାସ। କର୍ମବୀର ଗୌରୀଶଙ୍କର ରାୟ। କିଶୋର କଲି ଶ୍ୟାମସୁନ୍ଦର ଦାସ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପ୍ରକୃତି କବି ଗଙ୍ଗାଧର ମେହେର। ନାରୀ କବି କୁନ୍ତଳା କୁମାରୀ ସାବତ। ଉତ୍କଳମଣି ଗୋପବନ୍ଧୁ ଦାସ। ପ୍ରେମିକ କବି ମାୟାଧର ମାନସିଂହ। ଗାୟକ ଶିରୋମଣି ରଘୁନାଥ ପାଣିଗ୍ରାହୀ। ଭୂମିପୁତ୍ର ବିଜୁ ପଟ୍ଟନାୟକ। ଗାୟକ କବି ହରିନାଥ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଗାୟକ ଭାସ୍କର ଜଗନ୍ନାଥ ବେହେରା। କବି ସୂର୍ଯ୍ୟ ବଳଦେବ ରଥ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଦି କବି ସାରଳା ଦାସ। ଜାତୀୟ କବି ବୀରକିଶୋର ଦାସ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟିରୁ ନିଶ୍ଚିତ ରୂପରେ କିଛି ନୂଆ ତଥ୍ୟ ପାଇଥିବେ। ଏଇଭଳି ଓଡ଼ିଶାର ନୂଆ ଆଉ ପୁରୁଣା ଖବର ଜାଣିବା ପାଇଁ ଆମ ଚ୍ୟାନେଲ।